ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଟିକିରି ବାହାରିବାକୁ ପୁରା ରେଡ଼ିରେ ବାହାରିଛୁ ଟିକିରି ଯିବାକୁ। ବର୍ତ୍ତମାନ ଦେଖିପାରୁଥିବେ, ଆମ ଫ୍ୟାମିଲି ସହ ପୁରା ରେଡ଼ିରେ ବାହାରିଛୁ। ଏଇଟା ହେଉଛି ରାପୁଣା ରୋଡ଼ ପଏଣ୍ଟ, ଟିକିରି ଯିବା ରାସ୍ତା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସପିଂ ମହଲକୁ। ସେଠାରେ ଗୋଟିଏ ଶାଢ଼ୀ କିଣିବାକୁ ଆମ ମିସେସ୍ ଭିତରକୁ ଯାଇଛନ୍ତି। ବର୍ତ୍ତମାନ ଆମେ ବାହାରେ ଅଛୁ ସାନ ଝିଅ ସହିତ, ଦେଖିପାରୁଥିବେ। ଆଉ ସେଠାରେ କିନ୍ତୁ ଭଲ ଶାଢ଼ୀ ନଥିଲା, ଥିଲା କିନ୍ତୁ ଆମମାନଙ୍କୁ ପସନ୍ଦ ଆସିଲାନି। ସେଥିପାଇଁ ପୁଣି ନେକ୍ସଟ ମହଲକୁ ଯିବାକୁ ବାଧ୍ୟ ହେଲୁ। ସେଠାରେ ବହୁତ ବଢ଼ିଆ ଶାଢ଼ୀ ମଧ୍ୟ ଆମମାନଙ୍କୁ ଦେଖେଇଲେ ଗୋଟେ ଗୋଟେ କରି। ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ମହଲଟା। ବହୁତ ସୁନ୍ଦର ଭାବରେ ସେ ମହଲଟା ବନା ହେଇଛି। ଭାଇ, ଯଦି ବା କିଣିବାକୁ ଚାହୁଁଛନ୍ତି, ତାହେଲେ ମତାମତ ଜଣାନ୍ତୁ। ଏଇଟା ହେଉଛି ଆମ ଝିଅ ଆଉ ଆମେ ବାହାରିଥିଲୁ ଝିଅ ସହିତ, କାହିଁକିନା ଭିତରେ ଏଣ୍ଟ୍ରି କଲୁନି, ଆମକୁ ଭଲ ଲାଗିଲାନି ସେଥିପାଇଁ। ଆଉ ଆମ ମିସେସ୍ ଆଉ ଭଉଣୀ ଭିତରକୁ ଯାଇକି କିଛି ସପିଂ କରିକି ଶାଢ଼ୀଟାକୁ ପ୍ୟାକିଂ କରିକି ଧରି ଆଣିଲେ। ଆଉ ସେଠାରେ ଆଉ ଅଧିକ ସମୟ ଆମେ ରହିପାରିଲୁନି କି ଭିଡ଼ିଓଟି ସୁଟିଂ କରିପାରିଲୁନି, କାହିଁକି ନା ବର୍ଷା ହେବାର ସମ୍ଭାବନା ଥିଲା। ସେଥିପାଇଁ ଆମେ ଫେରି ଆସୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ଫେରି ଆସୁଥିବା ଭ୍ୟୁଜ୍ଟା। ଆଉ ବହୁତ ସୁନ୍ଦର ଭାବରେ ସେ ଭ୍ୟୁଜ୍ଟା ମଧ୍ୟ ଆମେ ସୁଟିଂ କଲୁ। ଆଉ ସେଠାରେ କିଛି ସମୟ ରେଷ୍ଟ ନେଲୁ, କାହିଁକି ନା ସେଟା ବହୁତ ଖରା ମଧ୍ୟ ହେଉଥିଲା ଆଉ ବର୍ଷା ହେବାର ସମ୍ଭାବନା ମଧ୍ୟ ଥିଲା, କାହିଁକିନା ଟିକିରି ଏରିଆ ହେଉଛି ବହୁତ ଥଣ୍ଡା ଏରିଆ। ଯଦି ବା ଅଳ୍ପ ସମୟ ପାଗ କରିଦିଏ, ତାହେଲେ ବର୍ଷା ପଡ଼ିବାର ସମ୍ଭାବ ହୋଇଥାଏ। ସେଥିପାଇଁ ଆମେ ଯଥାଶୀଘ୍ର ଫେରିଯିବାକୁ ଆମେ ବାଧ୍ୟ ହେଲୁ। ଆଉ କିଛି ଭିଡ଼ିଓ ମଧ୍ୟ ସୁଟିଂ କରିପାରିଲୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।